ସେମିତିରେ ତ ଚାକିରି ମିଳିବା ବହୁତ ଏବେ କଷ୍ଟକର ହେଇଯାଉଛି। ଯେତେ ପାଠ ସାଠ ପଢ଼ିଲେ ବି ମଧ୍ୟ ଚାକିରି ମିଳିବାଟା ବହୁତ କଷ୍ଟ ହେଇଯାଉଛି। ତ ମୁଁ କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କଲି। ଆଉ ସେଟା ଟ୍ରାଏ ଦେଖିବାକୁ ଚାହୁଁଥିଲି କି ହେଉଛି କି ନ ହେଉଛି, କ'ଣ ହେଉଛି, ସେଟା ମୁଁ ଦେଖିବାକୁ ଚାହୁଁଥିଲି। ଆଉ ଯେଉଁ ବି SC ST ମାନଙ୍କ ପାଇଁ ଯେଉଁ ଆସୁଛି, ସମସ୍ତଙ୍କ ପାଇଁ ସେଇଟା ମାନେ ଯେଉଁ ଇଏ ସଂଖ୍ୟାଟା ରହୁଛି, ତା ପାଇଁ ଲିମିଟଟା ବଢ଼ାଇବା କଥା କି ସମସ୍ତେ ଯେମିତି ଚାକିରି କରିପାରିବେ। କି ସମସ୍ତେ ପ୍ରାୟ ପାଠ ସାଠ ପଢ଼ିକି ବି ବେକାରୀ ହେଇକି ବୁଲୁଛନ୍ତି, କିଏ ବିଜନେସ୍ କରୁଛି, କିଏ ସେମିତି ବି କାହାର ସାମର୍ଥ୍ୟ ନାହିଁ, ସେ କରି ବି ପାରୁନି। ସେଥିପାଇଁକା ମାନେ ଇଏ ବଢ଼ିବା ଦରକାର, ଆଉ କିଛି ପଦକ୍ଷେପ ନିଆଯାଉ ଯେଉଁଥିପାଇଁ କି ସମସ୍ତେ ମାନେ କାମ କରି ଚଳିପାରିବେ କି କିଛି ଗୋଟେ କରିପାରିବେ ସେଇ ଚାକିରି ହିସାବରେ। ଆଉ ସେଇ ହିସାବରେ ତ ପୋଷ୍ଟ ନାହିଁ, ବହୁତ କମ୍ ପୋଷ୍ଟ ବାହାରିଛି। ସେଟା ତ କହିହେବନି କାହାର ହେବ କ'ଣ ନ ହେବ। କିନ୍ତୁ ଯେତିକି କୋଶ୍ଚିନ୍ ଆନ୍ସର୍ ପଡ଼ିଥିଲା, ବହୁତ ଇଜି ପଡ଼ିଥିଲା, କିଛି ହାର୍ଡ଼ ପଡ଼ିନଥିଲା ଯେ ଏମିତି ପାଇପାରିବେନି। ପଞ୍ଚମ ଶ୍ରେଣୀଙ୍କ ପାଇଁ ବି ଇଜି ଥିଲା, ଆଉ ଯିଏ ପାଠ ପଢ଼ିଛି ତ ତା ପାଇଁ ବି ଇଜି ଥିଲା, କିଛି ଖରାପ ନାହିଁ। ସେଟା ମାନେ ବହୁତ ଇଜି ହିଁ ପଡ଼ିଥିଲା, କିଛି ନର୍ମାଲି ଜେନେରାଲ ନଲେଜ, ଏମିତି ହାର୍ଡ଼ ଏତେ ହାର୍ଡ଼ କିଛି ବି ପଡ଼ିନଥିଲା।
ଆପଣ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ବେହେରା।
ହଁ, କ'ଣ କ୍ୱାଲିଫିକେସନ୍?
ମୁଁ ବଣିରୁ ଆସିଛି। ମୋର ଗ୍ରାଜୁଏସନ୍ ଅଛି।
କ'ଣ ଇଣ୍ଟରଭ୍ୟୁ ଥିଲା?
ଆଜି ଆଉ ହୋମଗାର୍ଡ଼ର ଇଣ୍ଟରଭ୍ୟୁ ଥିଲା। ସରକାର ତ ଚାକିରି ବାହାର କରୁନାହାନ୍ତି, ପୋଷ୍ଟ ବାହାର କରୁନାହାନ୍ତି। ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟ ଧରିକି ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ଖାଲି ଭ୍ୟାକେନ୍ସି ପଡ଼ିଛି। ତେଣୁ ପିଲା ଗୁଡ଼ା MA, PhD, diploma, degree ସବୁ ଅଛି, କିନ୍ତୁ ବେକାର ହେଇକି ବୁଲୁଛନ୍ତି। ତେଣୁ 107 ପୋଷ୍ଟ ପାଇଁ 9000 ପିଲା ଆସିଛନ୍ତି। ଏ ବହୁତ କମ୍ ହେଲା। ଯଦି ଆପଣ ବିହାର ଯିବେ, ଅନ୍ୟ ଆଡ଼େ ବହୁତ ପିଲା ଅଛନ୍ତି।
ବର୍ତ୍ତମାନ
ବେକାର ସଂଖ୍ୟା ତ ନିଶ୍ଚିତ ଭାବରେ ବଢ଼ୁଛି, କାରଣ ସରକାର ପୋଷ୍ଟ ତ ବାହାର କରୁନାହାନ୍ତି ଆଉ ରେଗୁଲାରାଇଜ୍ ବି କରୁନାହାନ୍ତି ଯେଉଁ ପୋଷ୍ଟ ଗୁଡ଼ା ଏବେ ଅଛି। ତେଣୁ ପିଲା ବାଧ୍ୟ ହେଇକି ଯେଉଁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରୁଛି, ସେଠି ଆପ୍ଲାଏ କରୁଛନ୍ତି।
ଆପଣ ପରିଚୟଟା?
ମୁଁ ହେଲି ସୌମ୍ୟ ବାରିକ। ଏଠି ମୁଁ ITI ଆଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବାକୁ ଆସିଥିଲି। ଏଇଠି ହୋମଗାର୍ଡ଼ ଏକ୍ଜାମ୍ ଚାଲିଥିଲା ଏଇଠି ଆମର ସେକ୍ଟର 6।
କ'ଣ ଇଣ୍ଟରଭ୍ୟୁ ଥିଲା ଆଜି?
ଆଜି ଆମର ମାନେ ରଚନା ପରୀକ୍ଷା ଥିଲା ଓ OMR exam ସବୁ ଥିଲା, MCQ exam ସବୁ ହେଇଥିଲା।
କାହାର?
ହୋମଗାର୍ଡ଼ ଏକ୍ଜାମ୍ର ଆଜ୍ଞା।
ତ ଆପଣ ITI computer କରିଛନ୍ତି?
ଆଜ୍ଞା।
ହୋମଗାର୍ଡ଼ରେ?
ଯେହେତୁ ମୋର ଆଗରୁ ହିଁ ମାନେ ମୋର ଏମିତି ଡିଫେନ୍ସ ଲାଇନ୍ରେ ମୋର ଆଗ୍ରହ ଥିଲା, ତ ITI just ମାନେ ମୋର ଏକ୍ସଟ୍ରା କୁହନ୍ତି, ଏକ୍ସଟ୍ରା ଗୋଟେ ଆକ୍ଟିଭିଟି କରିବା ହିସାବରେ ମୁଁ କରିଥିଲି ଆଜ୍ଞା। ଚାକିରି ତ ଅଭାବ ସବୁ ଜାଗାରେ ଅଛି, ଓଡ଼ିଶାରେ ବି ଅଛି, ସବୁ ଜାଗାରେ ଅଛି। ତ ଯେହେତୁ ଚାକିରି ଅଭାବ, ଗଭର୍ଣ୍ଣମେଣ୍ଟ ଚାକିରି ଯେହେତୁ କମ୍ ମାନେ କ୍ୱାଲିଫିକେସନ୍ଟା ଯଦି ମାଗୁଛି, ତ ଟ୍ରାଏ କରିବା, କ'ଣ ପାଇଁ ଟ୍ରାଏ କରିବାନି ଆମେ?
ଆପଣ ନାଁଟା?
ମୁନ୍ନା ନାୟକ। ମୁନ୍ନା ନାୟକ।
ହଁ, ଏଠି କ'ଣ ଇଣ୍ଟରଭ୍ୟୁ ହେଉଥିଲା ଆଉ ତମେ ଆସିଛ, କ'ଣ qualification?
Qualification degree engineer diploma. ଆଉ ଏକ୍ଜାମ୍ ଦେବା ଆସିଥିଲି ପୋଲିସର, ହୋମଗାର୍ଡ଼ର। ଆଉ ବହୁତ ବଢ଼ିଆ ପଡ଼ିଥିଲା କୋଶ୍ଚିନ୍। ଚାକିରି ଅଛି ଆମ ପାଇଁ, ହେଲେ ବାପା କହିଥିଲେ କହି ସେଥିପାଇଁ ମୁଁ ଆସିଲି।
ବାପା କ'ଣ କହିଲେ?
କହିଲେ କିଛି ନା କିଛି ପକାଉଥାଉ। ଆଜ୍ଞା।
ଆଉ ତମେ ଇଞ୍ଜିନିୟରିଂ ପାଠ ପଢ଼ିଛ, ତ ଇଞ୍ଜିନିୟର ହେବ ନା ହୋମଗାର୍ଡ଼ରେ ଚାକିରି କରିବ?
ସେମିତି ତ କିଛି ନାହିଁ, କାମ ଛୋଟ ବଡ଼ ନାହିଁ, ଯୁଆଡ଼େ ବି ଚାକିରି ମିଳିଲେ ଚାକିରି କରୁ, ସରକାରୀ ଚାକିରିଟି।